ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଟା ପାୱାର ଆଉଟସୋର୍ସ କର୍ମଚାରୀମାନଙ୍କର ଆନ୍ଦୋଳନରେ ସାମିଲ ହେଲେ ନିଜ ପରିବାର। ଆଜିକୁ ଦୀର୍ଘ 162 ଦିନ ଧରି ଟାଟା ପାୱାର ସମ୍ମୁଖରେ ଆନ୍ଦୋଳନ କରୁଥିବା ଆଉଟସୋର୍ସ କର୍ମଚାରୀମାନେ ଆଜି ପୁଣି ଏକ ଅଭିନବ ପ୍ରକାରରେ ଆନ୍ଦୋଳନ ଜାରି ରଖିଛନ୍ତି। ନିଜ ନିଜ ବାପା ଏବଂ ମା ମାନଙ୍କୁ ଧରି ଆଣି ଆନ୍ଦୋଳନରେ ସାମିଲ କରିଛନ୍ତି। ତେବେ ଆଜି କିନ୍ତୁ ଆନ୍ଦୋଳନକାରୀମାନେ ଭିତରେ ଥିବା କର୍ମଚାରୀମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ସମୟରେ ଘରକୁ ଛାଡୁନଥିବା ବେଳେ ଆନ୍ଦୋଳନ ସ୍ଥଳରେ ସହକାରୀ ଉପଜିଲ୍ଲାପାଳ ବିନୋଦ ବେହେରା, ବ୍ରହ୍ମପୁର ଏସଡ଼ିପିଓ ବିଷ୍ନୁ ପ୍ରସାଦ ପତି ଓ ବୈଦ୍ୟନାଥପୁର ଭାରପ୍ରାପ୍ତ ଅଧିକାରୀ ରାମକୁମାର ମୁର୍ମୁ ପହଞ୍ଚିଥିଲେ। ସହକାରୀ ଉପଜିଲ୍ଲାପାଳ ବିନୋଦ ବେହେରାଙ୍କ ସହଯୋଗରେ ଟାଟା ପାୱାର ସିଇଓ ଓ ଆନ୍ଦୋଳନରତ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ପରିଶେଷରେ ଆନ୍ଦୋଳନରତ କର୍ମଚାରୀମାନେ ଟାଟା ପାୱାର ସିଇଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପରିଶେଷରେ ଆନ୍ଦୋଳନରତ କର୍ମଚାରୀମାନେ ଟାଟା ପାୱାର କର୍ମଚାରୀମାନଙ୍କୁ ବାହାରକୁ ଛାଡ଼ିବାକୁ ରାଜି ହୋଇଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶାନ୍ତି ପାଇଛୁ ଆମେ ଜାଣୁ ଯେ ଟାଟା।
ଶେଷ କଥା ଗୁଡ଼ା ଆପଣ
ଅସୁବିଧାର ସମ୍ମୁଖୀନ ସାର୍, ଅସୁବିଧାଟା ସେ ହେଇଛି, ଅସୁବିଧାଟା ସେ ହେଇଛି। ସୁବିଧା ହେଇଥିଲେ ମୁଁ
ଆପଣ କହିକି ମା ବାପାଙ୍କୁ ଆଣିଲେନି।
କମ୍ପାନୀ ଜିଲ୍ଲାପାଳଠୁ କାହିଁକି ବଡ ହଉଛି? ଜିଲ୍ଲାପାଳ ଏସପି ମାନଙ୍କଠୁ କାହିଁକି ବଡ ହଉଛି?
ମୁଁ ଏସବୁର ସମାଧାନ ପାଇଁ ମୁଁ ତ ଆପଣ ଦୁଇ ଲୋକ ଡାକିଲେ ଆଜ୍ଞା। ମୁଁ କହିଲି ଆଜ୍ଞା, ଏତେ ବର୍ଷ ଯଦି ଆପଣମାନେ ଦୁଇ ଲୋକ ଯିବେ, ଆପଣ ବୟସ୍କ ବାପା ମା କଣ ହେଲା ଆଜ୍ଞା? ଆମେ ଜିନିଷଟା ସର୍ଟ କରିବା ଆଜ୍ଞା ଆସୁଛୁ ଆଜ୍ଞା।
ଆପଣ ଆସିଲେ, ସାର୍ ଆସିଲେ, ବିପଦ ଆସି କହିଲେ ଆମେ ତ
ସମସ୍ତେ ବାପା ମା ଶୁଣିବେ ନା।
ସାର୍, ଟିକେ ଶୁଣନ୍ତୁ ସାର୍।
ଦୁଇ ଲୋକ ଆମର ଆସନ୍ତୁ ଆଜ୍ଞା, ଜିନିଷ।
ଆମେ ନହେଲେ ଆମେ ଶୁଣୁ।
ସାର୍, ଦୁଇ ପଦର ଟିକେ ସାର୍।